ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଆଜି ମକରରେ ବି ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ତେଜିଲା ବଡୁ ଓ ସୁଆର ନିଯୋଗ ବିବାଦ। ସେବାୟତଙ୍କ ବିବାଦ ଯୋଗୁଁ ଗତକାଲିଠାରୁ ବନ୍ଦ ରହିଛି ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ହୋଇଥିଲା। କ୍ଷୀର ଆଉଟା କିଏ କରିବ ତାକୁ ନେଇ ଲାଗିଥିଲା ଟଣାଓଟରା। ବିବାଦ ଯୋଗୁଁ ସନ୍ଧ୍ୟାଧୂପ ପରଠୁ ଆଉ ହୋଇନି ନୀତିକାନ୍ତି। ଆଜି ମକରରେ ବି ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଏବେ ଯାଏ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିନି ଭୋଗ, ଯାହାକୁ ନେଇ ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସିଧାସଳଖ ଯିବା, ଦୁର୍ଗା ମାଧବ ପଟ୍ଟନାୟକ ମୋ ସହଯୋଗୀ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି। ଦୁର୍ଗା, ଆମେ ଦେଖିଲେ କାଲି ସନ୍ଧ୍ୟାରୁ ବର୍ତ୍ତମାନ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇପାରିନି। ଭକ୍ତି ଆଗରେ ଏମାନଙ୍କର ବିବାଦ କ'ଣ ବଡ଼ କି? କାହିଁକି ନା ଏ ବିବାଦକୁ ନେଇକରି ହିଁ ଭକ୍ତ ବର୍ତ୍ତମାନ ଦର୍ଶନରୁ ବନ୍ଦ ଅଛନ୍ତି। ବର୍ତ୍ତମାନ ସେଠି ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ସମାଧାନ ପାଇଁ କ'ଣ ଉଦ୍ୟମ କରାଯାଉଛି?
ଧର୍ମେନ୍ଦ୍ର, ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରିନାହିଁ। ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ ଯେ ଗତକାଲି ସନ୍ଧ୍ୟା ଧୂପ ପରଠାରୁ ମହାପ୍ରଭୁ ସେମିତି ଭୋକରେ ରହିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ମନ ଆଜି ବ୍ୟଥିତ। କାହିଁକି ଜାଣିଛନ୍ତି? ଆପଣଙ୍କ ମନ ଯେମିତି ବ୍ୟଥିତ, ମୋ ମନ ବି ସେମିତି ବ୍ୟଥିତ, ଆଉ ସେ ଭକ୍ତମାନଙ୍କର ମନ ବି ସେମିତି ବ୍ୟଥିତ। କାରଣ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସମସ୍ତେ କହୁଛନ୍ତି ଯେ ମୁଁ ଯୋଉ ଶବ୍ଦ ରହିଛି, ମୁଁ ଅଧିକାର ସାବ୍ୟସ୍ତ କରିବାର ଯୋଉ ଶବ୍ଦ ରହିଛି, ଏହାକୁ ନେଇକି ସେମାନଙ୍କ ବିବାଦ। ଏ ବିବାଦର ସମାଧାନ, କାରଣ ପ୍ରଶାସନ ସମାଧାନ କରିବାକୁ ଚାହିଁଥିଲା, କିନ୍ତୁ ପ୍ରଶାସନର ଯୋଉ ନିର୍ଦ୍ଦେଶ ରହିଥିଲା ସେ ନିର୍ଦ୍ଦେଶକୁ ସେମାନେ ମାନିନଥିଲେ। ତେବେ ଆମେ ପ୍ରତିକ୍ରିୟା ନେବା ଯେ କାହିଁକି ଏ ବିବାଦ ପ୍ରକୃତରେ ରହିଛି, ସେ ବିବାଦ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବା। ଅଛନ୍ତି ମୋ ସହିତ ଯୋଉ ନିଯୋଗ କଥା କୁହାଯାଉଛି, ବଡୁ ନିଯୋଗର ଜଣେ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ମହାପ୍ରଭୁ ଉପାସରେ ରହିଛନ୍ତି, ଗତକାଲି ସନ୍ଧ୍ୟାଧୂପ ପରଠାରୁ ମହାପ୍ରଭୁଙ୍କର ଆଉ କିଛି ନୀତିକାନ୍ତି ମଧ୍ୟ କରାଯାଉନି। ଏଠି ନିଯୋଗ ନିଯୋଗ ଭିତରେ ବିବାଦ ଆଉ ଭକ୍ତ ମନ କିନ୍ତୁ ବ୍ୟଥିତ, ଭଗବାନ ସେପଟେ ଭୋକରେ, କଣ କହିବାକୁ ନେଇକି?
ଆମେ ବି ବହୁତ ଦୁଃଖରେ ଅଛୁ। ଆମେ କେବେ ଚାହୁଁନୁ ମଣିମା ଉପାସରେ ରହନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ରଜା ସେ ଲିଙ୍ଗରାଜ ମହାପ୍ରଭୁ, ତାଙ୍କ ପାଇଁକି ଆମ ଘର ଚାଲୁଛେ। ଆମେ ଜନ୍ମ ହେଇଛୁ ତାଙ୍କ ସେବା କରିବାକୁ, ବାକି ସବୁ ପଛ। ଆମେ ବି ବହୁତ ମନ ଦୁଃଖରେ ଅଛୁ। ହଁ, କିନ୍ତୁ କଣ କରିବା, ଜଣଙ୍କ ସେବା ଆଉ ଜଣେ ଜବରଦସ୍ତି ଯଦି କହିବ ମୁଁ କରି ପକେଇବି, ତ ତା ତ ସମ୍ଭବ ନୁହେଁ। ଏଠି ପ୍ରଶାସନ ଏକ ବର୍ଷ ହେଇଗଲା, ଏଇ ପର୍ଟିକୁଲାର ଘୃତ କମ୍ବଳ ଲାଗି ନେଇକି ମୁଁ କହୁଛି, ଏକ ବର୍ଷ ହେଇଗଲା। ଅନ୍ୟ ସେବା ତ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆଜି କି 10 ବର୍ଷ ହେଲା ଅନ୍ୟ ସେବା ହେଇପାରୁନାହିଁ।
କିନ୍ତୁ ଏଇଠି ଆପଣ କହିଲେ ଘୃତ କମଳ ଲାଗି ନୀତି ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଏଇ ଘୃତ କମଳ ନୀତି କଥା କହୁଛନ୍ତି, ଏ ଘୃତ କମଳ ନୀତି, ଆମେ ମଣିଷ, ଆମେ ଯେତେବେଳେ ଶୀତ ହଉଛି ଶୀତ ବସ୍ତ୍ର ପରିଧାନ କରୁଛେ, କିନ୍ତୁ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବା ସେ ତ ନଥାଏ, କିନ୍ତୁ ଘୃତ ତାଙ୍କ ଦେହରେ ଲେପନ କରାଯାଇଥାଏ। ସେ ବାବଦରେ ଟିକେ ଜାଣିବା। ଆଜି ମହାପ୍ରଭୁ ଶୀତରେ ରହୁଛନ୍ତି, ନୀତି ସମ୍ପାଦନ କଲେନି।
ଲିଙ୍ଗରାଜ ଲିଙ୍ଗରାଜ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଦୁଇ ଠାକୁରଙ୍କୁ ଆମ ଯେମିତି ସ୍ୱେଟର ପିନ୍ଧୁ, ଲିଙ୍ଗରାଜ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦୁଇ ଜଣ ଓଢଣୀ ଷଷ୍ଠୀଠୁ ଘୋଡ଼ ଲାଗି ହୁଅନ୍ତି, ମହାପ୍ରଭୁ ହଉଛନ୍ତି। ହଁ, କିନ୍ତୁ ଓଡ଼ିଆରେ ଗୋଟେ କଥା ଅଛି, ମାଘରେ ବାଘ ଭଳି ଶୀତ। ତେଣୁକରି ମହାପ୍ରଭୁଙ୍କୁ ଶୀତରୁ ରକ୍ଷା କରିବାକୁ ଯାଇକି ବଡୁ ସେବକ ମାନେ ଘୃତ କମ୍ବଳ ଲାଗି କରନ୍ତି ମହାପ୍ରଭୁଙ୍କୁ ଉଷୁମ ଦବା ପାଇଁକି। ଏତେ ଥଣ୍ଡା ସହିପାରନ୍ତିନି ମହାପ୍ରଭୁ, ତେଣୁକରି ଘୃତ କମ୍ବଳ ଲାଗି ହୁଏ। ଯାହାକୁ ଅନ୍ୟ ଏକ ସେବକ କହୁଛି ମୁଁ ସେ ସେବାଟା ମୁଁ କରିବି, ଯାହା ସମ୍ଭବ ନୁହେଁ। ପ୍ରଶାସନ ପାଖରେ ତାର ସବୁ ତଥ୍ୟ ଅଛି, ଦେବୋତ୍ତର ବିଭାଗ ପାଖରେ ତାର ସବୁ ତଥ୍ୟ ଅଛି। ଆଜିକି ବର୍ଷେ ହେଇଗଲା ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ଗତ ବର୍ଷ ବି ବନ୍ଦ ଥିଲା। ବର୍ଷ ଭିତରେ ପ୍ରଶାସନ କରିଛି କଣ?
କିନ୍ତୁ ଲିଙ୍ଗରାଜ ପ୍ରଶାସନର ଯିଏ ସଭାପତି ରହିଛନ୍ତି, ଆପଣଙ୍କର ଟ୍ରଷ୍ଟ ବୋର୍ଡର ସଭାପତି ଯିଏ ରହିଛନ୍ତି, ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ତ ଗୋଟେ ନିର୍ଦ୍ଦେଶନାମା ଜାରି କଲେ, ଆପଣ ସେ ନିର୍ଦ୍ଦେଶନାମାକୁ କାହିଁକି ମାନିଲେନି?
ନିର୍ଦ୍ଦେଶନାମା ଜାରି ଯେତେବେଳେ କଲେ, ଗୋଟେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା, ଜିଲ୍ଲାପାଳ କେବେ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଯେହେତୁ ସେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସଭାପତି, ସେଥିପାଇଁ କି ସିଏ ଯେଉଁଟା ଲାଗୁ କରିବେ ସେଇଟା ସମ୍ଭବ, କିନ୍ତୁ ସେଇଟା ଟ୍ରଷ୍ଟ ବୋର୍ଡ ମିଟିଂରେ ପାସ୍ ହେବା କଥା, 9 ଜଣ ସଭ୍ୟ ରହିକି ସେଇଟା ପାସ୍ ହେବା କଥା। ସେଥିରେ ସିଏ ଯୋଉ ଆଦେଶ ଜାରି କଲେ, 9 ଜଣ ସଭ୍ୟ ଥିଲେ କି ସେ ଆଦେଶରେ?
ଆପଣ କଣ କହିବେ, ବର୍ତ୍ତମାନ ସମୟରେ ନୀତିକାନ୍ତି ତ ପୁରାପୁରି ମାନେ ବନ୍ଦ ରହିଛି ମହାପ୍ରଭୁଙ୍କର, ଏହାକୁ ନେଇକି ଆପଣ କଣ ରହିବ ପ୍ରତିକ୍ରିୟା? ଭକ୍ତମାନେ ନିରାଶ ହେଉଛନ୍ତି, ମହାପ୍ରଭୁଙ୍କୁ ଖାଇବାକୁ ମଧ୍ୟ ଦିଆଯାଉନି।
ବର୍ତ୍ତମାନ ଆର ପୁରା ଦାୟୀ ରହିବେ ଦେବୋତ୍ତର କମିଶନର। ଯଦି ଆମର କଲେକ୍ଟର ଖୋର୍ଦ୍ଧା ଜିଲ୍ଲାପାଳ ଆମର ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଯଦି ବ୍ରାହ୍ମଣ ନିଯୋଗକୁ ଦେଇଛି ଦାୟିତ୍ୱ, ତାହେଲେ ଯଦି ବଡୁ ନିଯୋଗ ତାକୁ ବିରୋଧ କଲା, ତାହେଲେ ଯଦି ଆମର ହାଇକୋର୍ଟ ଯେହେତୁ ଷ୍ଟେ ଅର୍ଡର ଦେଇଛି, ଖୋର୍ଦ୍ଧା ଆମର ଏଣ୍ଡାମେଣ୍ଟ କମିଶନର କଣ ପାଇଁ ସେ ନିର୍ଦ୍ଦେଶକୁ ବଳବତ୍ତର କରି ସେବାୟତ ମାନଙ୍କୁ ନ ଡକେଇ କଣ ପାଇଁ ତାର ସମାଧାନ କର? ବର୍ତ୍ତମାନ 22 ଘଣ୍ଟା ହେଇଗଲାଣି ନୀତିକାନ୍ତି ବନ୍ଦ ରହିଛି।
କିନ୍ତୁ ନୀତିକାନ୍ତି ଆପଣ ବନ୍ଦ କରୁଛନ୍ତି, ଯାହାଙ୍କ ପାଇଁ ଆପଣଙ୍କର ପରିଚୟ, ତାଙ୍କ ପାଇଁ ଆପଣ ବନ୍ଦ କରିବେ ନୀତିକାନ୍ତି?
କିଏ ବନ୍ଦ କଲେ? ଆମେ କଣ ବନ୍ଦ କଲୁ? ଏଇଟା ପ୍ରଶାସନ ବନ୍ଦ କରିଛି ନା କାହିଁ?
ଆପଣ ମାନେ ତ କରୁନାହାନ୍ତି ନୀତିକାନ୍ତି କୁହାଯାଉଛି।
ଆସନ୍ତୁ, ସେ ଆସନ୍ତୁ, କାହାକୁ କଣ ଦବା କଥା, ସେ ଯାହାକୁ ପରମିଶନ ଦବ ସେ ନୀତି କରିବ। କୋଉଠୁ କେମିତି ନୀତି ହବ? ସେ ଲେଖିକି ଲିଖିତ ପ୍ରତିଶ୍ରୁତି ଦେଲେ ତ ନୀତି ହବ। ଏଇଟା କଣ ଆମ ଘର ଦେଉଳ ହେଇଛି କି?
ବାବୁ ସିଂ ମଧ୍ୟ ଆଜି କହିସାରିଛନ୍ତି ଯେ ପ୍ରକୃତରେ ଯଦି ନୀତିକାନ୍ତି ବନ୍ଦ କରାଯିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ବନ୍ଦ କରିବ। ଆପଣ କଣ କହିବେ?
କାଇଁ ବାବୁ ସିଂ କାହାନ୍ତି? ବାବୁ ସିଂ ତ ପର୍ଯ୍ୟନ୍ତ ନାହାନ୍ତି। ସେ ଗୋଟେ ବିଧାୟକ, ଗୋଟେ ବିଧାୟକ କାଁ ଅଛନ୍ତି? ବିଧାୟକ ନାହାନ୍ତି। ଆଇନ ମନ୍ତ୍ରୀ କହିଥିଲେ, ଆଇନ ମନ୍ତ୍ରୀ ବାଟରେ ରହିଲେ। କିଏ କରୁଛି? ମହାପ୍ରଭୁ ଖାଉଛନ୍ତି ନ ଖାଉଛନ୍ତି କଣ ହଉଛି କିଛି କରୁନାହାନ୍ତି।
ତ ଏ ସମାଧାନର ରାସ୍ତା କଣ ଆପଣଙ୍କ ମତରେ? କେମିତି ସମାଧାନ ହେଇପାରିବ?
ସମାଧାନ ରାସ୍ତା ଏକମାତ୍ର, ଆଜିକି 10 ବର୍ଷ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କର କପିଳନାଥ ମହାପ୍ରଭୁଙ୍କ ସାଙ୍ଗେ ସମ୍ପର୍କ ବିଚ୍ଛିନ୍ନ ହେଇଛି, ହାଣ୍ଡି ଭଙ୍ଗା ଜାତ ବନ୍ଦ ହେଇଛି, ଯୋଉଟା 10 ବର୍ଷ ହେଲା ତୁଟି ପାରୁନି। ଆଜିକି ଏକ ବର୍ଷ ହେଇଗଲା ଘୃତ କମ୍ବଳ ଲାଗି ହେଇପାରୁନି। ପ୍ରଶାସନ କରୁଛି କଣ? ପ୍ରଶାସନ ପାଖରେ ତ ରେକର୍ଡ ଅଫ ରାଇଟ୍ ଅଛି। ପ୍ରଶାସନ ମାଲିକ ମନ୍ଦିରର, ପ୍ରଶାସନ ନେତୃତ୍ୱରେ ସବୁ ସେବକ କାମ କରୁଛନ୍ତି 365 ଦିନ। ତାହେଲେ ପ୍ରଶାସନ ରେକର୍ଡ ଅଫ ରାଇଟ୍ ଦେଖିକି ଯାହାର ରେକର୍ଡରେ ରାଇଟ୍ ସେଇ ଲୋକକୁ ସେବା ଦିଆଯାଉ। ପ୍ରଶାସନ ଏଠି କଣ କରୁଛି?
କିନ୍ତୁ ଆପଣ କଣ ବସିକି ପ୍ରଶାସନ ସହିତ ସମାଧାନ ହେଇପାରିନଥାନ୍ତା, ଆପଣ କୋର୍ଟର ଦ୍ୱାରସ୍ଥ ହେଲେ?
କୋର୍ଟର ଦ୍ୱାରସ୍ଥ ଏଇଥିପାଇଁ ହେଲୁ ଯେ କେମିତି ୟାର ସମାଧାନ ହଉ, ଲିଙ୍ଗରାଜ ମହାପ୍ରଭୁଙ୍କର, ଆମ ଲିଙ୍ଗରାଜ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ଶୃଙ୍ଖଳିତ ହବ। ତେଣୁକରି ମାନ୍ୟବରଙ୍କ ପାଖକୁ ଆମେ ବାଧ୍ୟ ହେଇକି ଗଲୁ। ଯଦି ପ୍ରଶାସନ ଏହାକୁ ତ୍ରୁଟି ସମ୍ପୂର୍ଣ୍ଣ କରିଦେଇଥାନ୍ତା, କେବେ ଆମେ କୋର୍ଟ ଯାଇନଥାନ୍ତୁ।
ବିଧାୟକ ଅଛନ୍ତି।
ନିହାତି ଦୁର୍ଗା, ଆମେ ଶୁଣୁଥିଲୁ ସମସ୍ତେ ନିଜ ନିଜର ରୋଷ ଦଉଛନ୍ତି, କିନ୍ତୁ ପ୍ରଶାସନ, ସମସ୍ତେ ପ୍ରଶାସନକୁ ଏଥିପାଇଁ ଦାୟୀ କରୁଛନ୍ତି।
ବର୍ତ୍ତମାନ ଆଜି ଆପଣ ଏଠିକି ଆଇଛନ୍ତି।
ପ୍ରଶାସନ ଆସି ସମସ୍ତ ସେବାୟତଙ୍କ ସହିତ ବସି ଯଦି କୌଣସି ନିଷ୍କର୍ଷ ବାହାର କରେ, ତେବେ ଏ ସମସ୍ୟାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।